ଗତ ମାର୍ଚ୍ଚ 2025ରେ ଆମେ ପରିବାରର ସବୁ ସଦସ୍ୟଙ୍କ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସିବିଆଇ ଲାଗି ଦେଇଥିଲୁ ଏବଂ ଆଜି ବର୍ଷେ ହେବାର ଉପରେ ହେଲାନ, କିନ୍ତୁ ତାଙ୍କର ମାନେ ସେମାନେ କହୁଛନ୍ତି ଯେ ଇନଭେଷ୍ଟିଗେସନ୍ ଚାଲିଛେ କହିକିନା। ତ ଆମେ ବି ସେ ଅପେକ୍ଷାରେ ଅଛୁ କି ବର୍ଷେ ହେବାର କି ଗଲାନ ଏବଂ ତାଙ୍କର ହିଁ ଭାରତୀୟ ଜନତା ପାର୍ଟିର ହିଁ ଲିଡର୍ସ ମାନେ ମୋର ପରିବାର ଉପରେ ଆଉ ମୋତେ ଯେନ୍ ହିସାବରେ ମାନସିକ, ମାନେ ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ବି, ମାନେ ମୋର ଉପରେ, ମୋର ପରିବାର ଉପରେ ଅନେକ ଟିପ୍ପଣୀ ଦେଇଥିଲେ, କଥା କହିଥିଲେ ଏବଂ ସେଟା ଗୋଟେ ଝିଅ ହିସାବରେ ମୋତେ ବହୁତ ଫରକ ପଡ଼ିଥିଲା, ମୋର ପରିବାରକେ ବହୁତ ମାନସିକତାରୁ, ମୋର ମାଆକେ ସ୍ପେଶାଲି। ଏବଂ ତାରପରେ ଯେତେବେଳେ ଲେଟର୍ ଦେଲା ପରେ ଆଜି ତକ୍ ଆମର ପାଖେ କିଛି ବି ଇନଭେଷ୍ଟିଗେସନ୍ ରିପୋର୍ଟ ନୁହେଁ ଆସେ। ମୁଇଁ ଆଜି ଗଣମାଧ୍ୟମରେ ଦେଖୁଥିଲି ଯେ ତାଙ୍କର ଦଳର ଯେନ୍ ସଭାପତି ଅଛନ୍ ରାଜ୍ୟ ଆମର ଓଡ଼ିଶାର, ସେ ଇତାର ବିଷୟରେ କିଛି ଟିପ୍ପଣୀ ମାନେ ବାଇଟ୍ ଦେଇଥିଲେ ଏବଂ ଆମର ପରିବାର ଲୋକ ଅପେକ୍ଷାରେ ଅଛୁ ଯେ ଯଦି ତାଙ୍କର ସରକାର ଦ୍ୱାରା ମାନେ ଏଇ ଜିନିଷ ଆଗକେ ବଢ଼ି ପାରୁଛେ, ତ ନିଶ୍ଚିତ ଭାବରେ ଆମେ ତାକେ ସ୍ୱାଗତ ଯୋଗ୍ୟ କରିଛୁ। ଆମେ ଆଗରୁ ବି ଏ ବିଷୟରେ କହିଛୁ। କିନ୍ତୁ ଦୁଃଖର ବିଷୟ ଏଇଟା ଏ ଯେ ମାନେ ଯେତେବେଳେ ମାନେ ଏତେ ସବୁ କଥା ତାଙ୍କ ଦଳର ଲୋକମାନେ ମୋର ମାଆଙ୍କୁ କହୁଥିଲେ, ମୋତେ କହୁଥିଲେ, ମୋର ପରିବାରକେ କହୁଥିଲେ, ତାଙ୍କର ସରକାର ତାଙ୍କର ବିଷୟରେ କିଛି ବି ମାନେ କଥା ନାହିଁ, କମେଣ୍ଟସ୍ ନାଇଁ ଦେଲେ। ତ ମୋର ହିସାବରେ ମୋର ବାପାଙ୍କର କଥାକେ ରାଜନୀତିଜ୍ଞ ପ୍ରସଙ୍ଗ ସମସ୍ତେ ବନେଇଦେଲେନ। ଆମେ ଚାହୁଁଛୁ ଯେ ଏଇଟା ଗୋଟେ ଆମର ଫ୍ୟାମିଲି ଲାଗି ଏଇଟା ଗୋଟେ ବହୁତ ବଡ଼ ଜିନିଷ ଏ, ମୋର ମାଆଙ୍କର ଲାଗି ଗୋଟେ ବହୁତ ବଡ଼ ଜିନିଷ ଏ, ମୋର ଲାଗି ଗୋଟେ ବହୁତ ବଡ଼ ଜିନିଷ ଏ, ମୋର ଭାଇ ଲାଗି ବି। ତ ଆମେ ଚାହୁଁଛୁ ଯେ ଏଟାକେ ରାଜନୀତିଜ୍ଞ ପ୍ରସଙ୍ଗ ନାଇଁ କରୁ ମାନେ ଏବଂ ଯେନ୍ଟା ସଠିକ୍ ହିସାବରେ ଆଇନ ଅନୁଯାୟୀ ଯେନ୍ଟା ସଠିକ୍ ହିସାବରେ ହେବାର କଥା, ସେ ଦିଗରେ ଗଲେ ଆମେ ବି ସମସ୍ତେ ଖୁସି ହମୁ। ଦେଖୁନ୍, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ସମସ୍ତେ କହୁଥିଲେ ଯେ ସିବିଆଇ କାଇଁ ନା ଦେବାର, ସିବିଆଇ କାଇଁ ନା ଦେବାର। ସେମାନେ ଯେତେବେଳେ ସରକାରକେ ଆସିଲେ, ଆମର ଏତ୍କି ଆମକୁ ମେଣ୍ଟାଲ ପ୍ରେସର ଏଇଟା କଲେ ଯେ ଆମେ ଦେଲୁ ସିବିଆଇ ଲାଗି, କିନ୍ତୁ ଏବେ ସେମାନେ ନିଜେ ନାଇଁ ଦେବାର ସିବିଆଇକେ। ତ ନିଶ୍ଚିତ ଭାବରେ ସେମାନେ ଆଉ କେତେ ମାସ ଇନଭେଷ୍ଟିଗେସନ୍ କରିବେ, ଆମେ ଅପେକ୍ଷାରେ ଅଛୁ। ମାନେ ମୁଇଁ ଆଶା କରୁଛେ ଯେ ତାଙ୍କର ଇନଭେଷ୍ଟିଗେସନ୍ ଜଲ୍ଦି ସରୁ ଏବଂ ସେମାନେ ଗୋଟେ ଡିସିଜନ୍ ଉପରେ ଆସୁନ୍। ଏବଂ ମୁଇଁ ବି ଏବଂ ଆମର ପୁରା ପରିବାର ବି ସେହି ପ୍ରଶ୍ନ ପଚାରୁଛୁ ଯେ ଆଉ କେତେ ଦିନ ତକ୍ ତାଙ୍କର ଇନଭେଷ୍ଟିଗେସନ୍ ଚାଲବା, ତାଙ୍କର ବିଚାର ଯେନ୍ତା ସେ କହିଲେ ଯେ ଆମେ ସମସ୍ତେ ବିଚାର କରୁଛୁ, ତ ଆମର ପରିବାର ଲୋକ ବି ସେ ବିଚାରକେ ଅପେକ୍ଷା କରିଛନ୍ ଯେ କେବେ ସେ ବିଚାର ସରବା ଏବଂ ଗୋଟେ ତାଙ୍କର ଡିସିଜନ୍ ସେମାନେ ଶୁନାବେ କହିକି।